ଏଇଟା ଲଭ୍ ମ୍ୟାରେଜ୍ ବାହାଘର ଥିଲା।
କାହା ସହିତ କାହାର?
ଦୀପକ ବେହେରା ଆଉ ପିଙ୍କି ରାଉତର। ଲଭ୍ ମ୍ୟାରେଜ୍ ବାହାଘର ଥିଲା ଭିତରେ ମୁଁ ଆମ ପରିବାର କେହି ରାଜି ନଥିଲୁ ଏଠି ବ୍ୟବହାର ପତ୍ର କରିବା ପାଇଁ। ଇଏ ଜୋରଜବରଦସ୍ତି କରିକିରି କହିଲେ ବ୍ୟବହାର କରିବା। ଦୁଇ ପକ୍ଷ ବସି ଫାଇନାଲ୍ ନେଲୁ ଯେ ହଁ, ଲଭ୍ ମ୍ୟାରେଜ୍ ବାହାଘର ତାହେଲେ ହେଲା। ହେଇକି ମୁଁ ଜିନିଷପତ୍ର, ଘର ଗହଣା ଜିନିଷ ଯେମିତି ଦେବା କଥା ମୁଁ ତା ଦେଲି ସବୁ। ତାପରେ ମୋତେ ଡିମାଣ୍ଡ କହିଲେ ପଛରେ ଯେ ପଇସା ପତ୍ର ଆମକୁ କ'ଣ ସାହାଯ୍ୟ କର। ମୁଁ ତଥାପି 80,000 ଟଙ୍କା କହୁଥିଲେ, ମୁଁ 50,000 ଟଙ୍କା ବାହାଘର 11 ଦିନ ଆଣିକି ଦେଇ ଦେଇକି ଗଲି। ଗଲା ପରେ ଫେଣି ତାପରେ ବାରମ୍ବାର ଏମିତି ସଦାବେଳେ ଫୋନ୍ କରନ୍ତି ଆଉ ପଇସା ଦିଅ, ପଇସା ଦିଅ ଆଉ।
କିଏ ଫୋନ୍ କରେ?
ଶାଶୁ ଶ୍ୱଶୁର ତାର ଫୋନ୍ କରନ୍ତି ଝିଅକୁ, ଝିଅ ମୋତେ ଫୋନ୍ କରେ। ସିଏ ବି କହିବେ ଆମେ ଅସୁବିଧାରେ ଅଛୁ, ବାକି ବୋକର ହେଇଛୁ, ଘର ବନ୍ଧା ପକେଇଛୁ, ଆଉ ପଇସା ଦିଅ। ମୁଁ କହିବି ମୁଁ ଦେଇପାରିବିନି ନା, ଗାଡ଼ି ଘୋଡ଼ା ଆଣିଲାନି, କିଛି କଲାନି, ସେଇଠୁ ବେଜିତ ପତ୍ର କରନ୍ତି ଝିଅକୁ। ଝିଅ ମୋତେ ଫୋନ୍ ଫାନ୍ କରିକି କହି ସବୁ କଥା। ମୁଁ କହିଲି ମୁଁ ଗରିବ ଲୋକ, ମୁଁ କେଉଁଠି ଆଉ ପଇସା ପତ୍ର ଦେଇପାରିବି କହିକି ସେଇଠୁ ସେ ଗଲା। ତାପରେ ଫେଣି ଗୋଟେ ମୋବାଇଲଟି ଦେଇଛି 17,000 ଟଙ୍କା, ମୋବାଇଲ ଗୋଟେ କିସ୍ତିରେ ଉଠେଇକି। ତାପରେ 50,000 ଟଙ୍କା ଦେଇଛି ଆଉ ଫୁଲ ହଳଟା ଦେଇଛି ପଛରେ ଆଉ।
ତାପରେ?
ଏତିକିରେ ସେ ଯୋଉ ଝିଅକୁ ମାରିଦେଇଛନ୍ତି ଆଉ।
କିଏ ମାରିଲା?
ନଣନ୍ଦ, ଦିଅର, ସ୍ୱାମୀ ଆଉ ତାଙ୍କ ପିଇସା ଆଉ ମିଶିକି ମାରିଛନ୍ତି ତାକୁ।
ସ୍ୱାମୀ ନାଁ କ'ଣ?
ସ୍ୱାମୀ ନାଁ ଦୀପକ ବେହେରା।